ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ନେଇ ଆସିଛି ଭୂଗୋଳ ବିଷୟର ଦ୍ୱିତୀୟ ପାଠର ଆଉ କିଛି ପ୍ରଶ୍ନ। ସବୁ ବିଷୟର ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦ୍ୱିତୀୟ ପାଠ ଭୂସମ୍ବଳ। ଭାରତରେ ସମୁଦାୟ ଭୂମିର ଡେସ୍ ଭାଗ ଅରଣ୍ୟ ଭୂମି ଅନ୍ତର୍ଗତ। ଉତ୍ତର 24.39 ଭାଗ। 2 ନମ୍ବର, ଜାତୀୟ ଅରଣ୍ୟ ନୀତି ଅନୁଯାୟୀ ଶତକଡ଼ା ଡେସ୍ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ। ଜାତୀୟ ଅରଣ୍ୟ ନୀତି ଅନୁଯାୟୀ ଶତକଡ଼ା ଡେସ୍ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ। ଉତ୍ତର 33 ଭାଗ। 3 ନମ୍ବର, ଭାରତରେ ଡ୍ୟାସ୍ କାରଣ ପାଇଁ ଅରଣ୍ୟ ଭୂମିର ସଂଖ୍ୟା କମୁଛି। ଭାରତରେ ଡ୍ୟାସ୍ କାରଣ ପାଇଁ ଅରଣ୍ୟ ଭୂମିର ସଂଖ୍ୟା କମୁଛି। ଉତ୍ତର ଜନସଂଖ୍ୟା ବୃଦ୍ଧି ନିମନ୍ତେ। 4 ନମ୍ବର, ପ୍ରତିବର୍ଷ ଡ୍ୟାସ୍ ଓ ଡ୍ୟାସ୍ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ। ପ୍ରତିବର୍ଷ ଡ୍ୟାସ୍ ଓ ଡ୍ୟାସ୍ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ। ଉତ୍ତର ଜୁଲାଇ ଓ ଅଗଷ୍ଟ ମାସ। 5 ନମ୍ବର, ଭାରତରେ ଶତକଡ଼ା ଡ୍ୟାସ୍ ଭାଗ ଭୂମି ଚାରଣ ଭୂମି ଅଟେ। ଉତ୍ତର 3.3 ଭାଗ ଭୂମି। 6 ନମ୍ବର, ଭାରତରେ ଡ୍ୟାସ୍ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ। ଭାରତରେ ଡ୍ୟାସ୍ ଭାଗରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ। ଉତ୍ତର ହିମାଚଳ ପ୍ରଦେଶ। 7 ନମ୍ବର, ଭାରତରେ ଶତକଡ଼ା ଡ୍ୟାସ୍ ଭାଗରୁ ଉର୍ଦ୍ଧ୍ୱ ଲୋକ କୃଷି ଉପରେ ନିର୍ଭର କରନ୍ତି। ଭାରତରେ ଶତକଡ଼ା ଡ୍ୟାସ୍ ଭାଗରୁ ଉର୍ଦ୍ଧ୍ୱ ଲୋକ କୃଷି ଉପରେ ନିର୍ଭର କରନ୍ତି। ଉତ୍ତର 58 ଭାଗରୁ। 8 ନମ୍ବର, ପୃଥିବୀର ମୋଟ ଚାଷ ଜମିର ଆୟତନ ସମୁଦାୟ କ୍ଷେତ୍ରଫଳର ଡ୍ୟାସ୍ ଭାଗ। ଉତ୍ତର 32 ଭାଗ। 9 ନମ୍ବର, ମାତ୍ର ଏହି ଚାଷ ଜମି ଭାରତରେ ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ। ମାତ୍ର ଏହି ଚାଷ ଜମି ଭାରତରେ ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗ। ଉତ୍ତର 46ରୁ 64 ବା 46ରୁ 64 ଭାଗ। 10 ନମ୍ବର, ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଡ୍ୟାସ୍ ଓ ଡ୍ୟାସ୍ ଅଞ୍ଚଳରେ କରାଯାଏ। ଉତ୍ତର ପାର୍ବତ୍ୟ ଢାଲୁ ଓ ମାଳଭୂମି ଅଞ୍ଚଳରେ କରାଯାଏ। ପାର୍ବତ୍ୟ ଢାଲୁ ଓ ମାଳଭୂମି ଅଞ୍ଚଳରେ କରାଯାଏ। 11 ନମ୍ବର, ଆମେ ଆମ ମୌଳିକ ଆବଶ୍ୟକତାରୁ ଡ୍ୟାସ୍ ଭାଗ ଭୂମିରୁ ପାଇଥାଉ। ଆମେ ଆମ ମୌଳିକ ଆବଶ୍ୟକତାରୁ ଡ୍ୟାସ୍ ଭାଗ ଭୂମିରୁ ପାଇଥାଉ। ଉତ୍ତର 95 ଭାଗ। 12 ନମ୍ବର, 2020 ସୁଦ୍ଧା ଡ୍ୟାସ୍ ଭାଗ ଅରଣ୍ୟର ପୁନଃ ଉଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। 2020 ସୁଦ୍ଧା ଡ୍ୟାସ୍ ଭାଗ କ୍ଷୟିତ ଭୂମିର ଅରଣ୍ୟର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ଉତ୍ତର 13 ନିୟୁତ ହେକ୍ଟର। 13 ନିୟୁତ ହେକ୍ଟର। 13 ନମ୍ବର, ଭୂ ସମସ୍ୟାର ସମାଧାନ ପାଇଁ ତିନୋଟି ଉପାୟ କୁହ। ଉତ୍ତର ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ଭୂ ବ୍ୟବହାର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ତେବେ ଖୁବ୍ ଶୀଘ୍ର ଚତୁର୍ଥ ପାଠର ଭିଡ଼ିଓ, ତୃତୀୟ ପାଠର ଭିଡ଼ିଓ ଆସିଯିବ। ଧନ୍ୟବାଦ।